अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଇଁ, ତୋର ସେସବୁ ଜାଣିବା କ'ଣ ଦରକାର?
ନା ନା, ଏମିତି ପଚାରିଦେଲି ଜେନେରାଲ ନଲେଜ ପାଇଁ। ମତେ ଯଦି କିଏ ପଚାରିଲେ ଜାଣିଥିଲେ ସିନା ଉତ୍ତର ଦେବି।
ସରପଞ୍ଚଙ୍କ କାମ ଗୋଟେ ଦିଟା ନୁହଁ ଅଂଶୁ, ଅନେକ ଗୁଡ଼ିଏ କାମ ଥାଏ।
ସେଇଥିରୁ ମତେ କିଛି କୁହ ନା।
ମାମା, ଏଇ ଯେମିତି ରାସ୍ତା ବନେଇବା ଆଉ ଲୋକମାନଙ୍କ ପାଇଁ ଇଲେକ୍ଟ୍ରିସିଟି ଆଉ ପାଣି ଯୋଗାଇ ଦେବା, ଏମିତି ସବୁ ବୁଝିଲ?
ହଁ, ଗାଁର ଆଉ ଗାଁ ଲୋକମାନଙ୍କର ସବୁ ଅସୁବିଧା ଆଉ ସମସ୍ୟା ଦୂର କରିବା ସରପଞ୍ଚଙ୍କର କାମ। ସେଇଥିପାଇଁ ତ ସେ ଗାଁର ମୁଖିଆ।
ହଉ, ଆଜି ସେତିକି ଜାଣିଥା। ଏବେ ଗଲୁ, ତୁ ତ ପଢ଼ାପଢ଼ି କରିବୁ ଯା। କିନ୍ତୁ ମୋର ଗୋଟେ କଥା ମନେ ରଖିବୁ ଅଂଶୁ, ଘରୁ ଯେମିତି ବାହାରକୁ କୁଆଡ଼େ ବି ନ ଯାଉ। ହଉ ମା, ମୁଁ ଏବେ ଆସୁଛି।
ଦିଦି, ମୁଁ ବି ତୋ ସାଙ୍ଗରେ ଯିବି, ମତେ ବାଟରେ ଡ୍ରପ୍ କରିଦେବୁ।
ହଁ ଚାଲ, ବାଇ ଅଂଶୁ।
ପଲ୍ଲବୀ, ୱାସିଂ ମେସିନରେ ଯେଉଁ ଲୁଗା ସଫା ହେଇଥିଲା ତାକୁ ନେଇଯା, ଛାତ ଉପରେ ଶୁଖେଇ ଦେଇ ଆସିବା।
ହେଲେ ମା, ତୁ ତ ଖାଇନୁ।
ମୁଁ ଆସିଲେ ଖାଇବି।
ହଉ।
ସରପଞ୍ଚ ତାହେଲେ ପାଣି ଆଉ ଇଲେକ୍ଟ୍ରିକ୍ କଥା ବୁଝନ୍ତି। ଗୋଟେ କାମ କରେ, ଆମର ଯେଉଁ ପାଣିର ମେନ୍ ଟ୍ୟାପ୍ ଅଛି ସେଇଟା ମୁଁ ବନ୍ଦ କରିଦିଏ। ହେଇଗଲା, ଏବେ ଯାଇ ବିଷ୍ଣୁକୁ କଲ୍ କରିବି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିଏ କହୁଛ? ତୁମେ କିଏ କହୁଛ? ଆଗ ମୁଁ ପଚାରୁଛି, ତମେ ଆଗ ତମ ନାଁ କୁହ। ଫୋନ୍ ତୁମେ କରୁଛ, ସେଥିପାଇଁ ତୁମେ ଆଗେ କୁହ ତମ ନାଁ କ'ଣ। ନା ନା, ତମେ ଆଗେ କୁହ। ଏ ତୁମେ କହୁନା। ନା ତମେ କୁହ। ନାଇଁ ତୁମେ। ତମେ କୁହ। ନାଇଁ ତୁମେ। ତମେ କୁହ କହିଲି। ଆରେ କହୁନା କ'ଣ ପାଇଁକା? ଆରେ କହୁନା କାଇଁ, ତମେ କିଏ? ଆଗେ ତୁମେ କୁହ, କୋଉଠୁ ଫୋନ୍ କରିଛ ଆଉ କାହାକୁ ଖୋଜୁଛ? ମୁଁ, ମୋ ନାଁ ହେଲା
ଅଂଶୁ, ତୁ କ'ଣ କରୁଥିଲୁ?
ଖେଳୁଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।